ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 11 ତାରିଖ ଫେବୃଆରୀ ମାସ, ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଆପଣମାନଙ୍କୁ ବି ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଆକାଉଣ୍ଟକୁ କେଉଁ ତାରିଖରେ ଟଙ୍କା ଆସିବ, ଆସନ୍ତୁ ଜାଣିନେବା। ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ ଜଣାଇ ରଖୁଛୁ ଯେ ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବ 10,000 ଟଙ୍କା। ଆପଣମାନେ ତ ଏହା ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ ତିଆରି କରିବା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଲାଭ ପାଉଛନ୍ତି। ଭବିଷ୍ୟତରେ ଯଦି ଶ୍ରମିକମାନଙ୍କର କୌଣସି ଯୋଜନା ଆସେ, ତେବେ ଏହାର ଲାଭ ଏହା ମାଧ୍ୟମରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ଇ ଶ୍ରମ କାର୍ଡ଼ ଯୋଜନା କରିଛନ୍ତି। ତେବେ ଏଥିପାଇଁ ଇ ଶ୍ରମ କାର୍ଡ଼ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଥିପାଇଁ ବହୁ ସଂଖ୍ୟକ କର୍ମଚାରୀ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ମଧ୍ୟ କରିସାରିଲେଣି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଆପଣଙ୍କର ନଥିଲେ କ'ଣ କରିବେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମାଲକାନଗିରିରୁ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ଼ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଏହି ଯୋଜନା ଜରିଆରେ ପହଞ୍ଚାଇଛନ୍ତି। ମାଲକାନଗିରିରୁ ଆରମ୍ଭ କରିଥିବା ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ, ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ ଯେମିତି କାହାର କିଛି ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖି ଏହି ଯୋଜନାଟି ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଏବେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ ସରକାରଙ୍କ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ଫେକ୍ ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାରେ ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। କୃଷକ ଓଡ଼ିଆ ପୋର୍ଟାଲରେ ମିଳିବାକୁ ଯାଉଛି 5000 ଟଙ୍କା। ବନ୍ଧୁଗଣ, ଆପଣମାନେ ଏହା ଜାଣିଥିବେ ଯେ ଇଲେକ୍ସନ ପୂର୍ବରୁ ହୋଇଥିଲା କାଳିଆ ଯୋଜନା। ଆଉ ଏହି ଯୋଜନାରେ 5000 ଟଙ୍କା ମିଳିବ ବୋଲି ସମସ୍ତେ ଭଲ ଭାବରେ ଜାଣିନଥିଲେ। ଆଉ ଯେଉଁ କିଛି ଲୋକମାନେ ସେତେବେଳେ ଏହି ଯୋଜନାରେ ରେଜିଷ୍ଟର କରିଥିଲେ, ସେମାନଙ୍କୁ ଟଙ୍କା ଆସିଥିଲା। ତେବେ ସେହିପରି କୃଷକ ଓଡ଼ିଶା ପୋର୍ଟାଲ ବର୍ତ୍ତମାନ କିଛି ଭେରିଫାଏ ହେଉନାହିଁ। ଏଥିପାଇଁ ଯଦି ଏହି ଯୋଜନାରେ କିଛି ଟଙ୍କା ମିଳିପାରେ ବୋଲି ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଇଲେକ୍ସନ ସମୟରେ ଏହି ଯୋଜନାରେ 4000 ଟଙ୍କା ମିଳିପାରେ। ଜଣାଇ ରଖୁଛି ଯେ ଆପଣ ଯଦି ଏହି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ ବା ପଞ୍ଜୀକୃତ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ଏହିଥିରୁ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଦେଖନ୍ତୁ ଏହି ଖବର, ଆପଣ ଜଣକା 1500 ଟଙ୍କା ମିଳିବ। ଏହିସବୁ ଜିନିଷ ଯଦି ଆପଣମାନଙ୍କ ପାଖରେ ଅଛି ରାସନ କାର୍ଡ଼, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଅକ୍ଟୋବର ମାସରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ 1500 ଟଙ୍କା। ଓଡ଼ିଶା ସରକାର ଦେବେ ଏହି ସୁବିଧା। ସୂଚନାଯୋଗ୍ୟ ଯେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କୁ ଦୈନିକ 100 ଟଙ୍କା ସହାୟତା ରାଶି ହିସାବରେ 15 ଦିନ ବନ୍ୟା ପାଇଁ 1500 ଟଙ୍କା ମିଳିବ। ଏହା ସହିତ ରାସନ କାର୍ଡ଼କୁ ନେଇ ଆଉ ଏକ ବଡ଼ ଖୁସି ଖବର ଆସିଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡ଼ଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଉଛି।
ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବ। ଯଦି ଆପଣମାନେ ମଧ୍ୟ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ତେବେ ଆପଣ ମଧ୍ୟ ଏହି ରାସନ କାର୍ଡର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଖରା ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କବାଣୀ, ଜରୁରୀ ନଥିଲେ 11ଟାରୁ 3 ପର୍ଯ୍ୟନ୍ତ ଘରକୁ ବାହାରନ୍ତୁ ନାହିଁ। ରାଜ୍ୟରେ ଖୁବ୍ ଶୀଘ୍ର ଆସିପାରେ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପଦକ୍ଷେପ ନେଇଛି। ଆଗତ ପ୍ରାୟ ହିଟ୍ ୱେଭ୍ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଜରୁରୀ କାମ ନଥିଲେ ଟାଣ ଖରାରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ଛତା, ଚଷମା ଓ ପାଣି ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ଖରାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଖରାରେ କୌଣସି ପ୍ରାଣହାନି ନ ଘଟିବ, ତାହାକୁ ଦୃଷ୍ଟିରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଭୟଙ୍କର ସ୍ଥିତିରେ ହୀରାକୁଦ ଜଳସ୍ତର। ଗତ ବର୍ଷଠାରୁ 5.5 ଫୁଟ ପାଣି କମିଲା। ଫଗୁଣ ପଶିବାକୁ ସପ୍ତାହେ ଯାଇନି, ତେବେ ଏବେଠାରୁ ଛନକା କଲାଣି ହୀରାକୁଦ ଜଳସ୍ତର। 4ରୁ 5 ଦିନରେ 1 ଫୁଟ ହ୍ରାସ ହେଉଛି। ଗତ ବର୍ଷଠାରୁ ପ୍ରାୟ 5.5 ଫୁଟ ହ୍ରାସ ହେଲାଣି। ଗତ ବର୍ଷ ଆଜିର ଦିନ 627.52 ଫୁଟ ଥିବାବେଳେ ଆଜି 621.97 ଫୁଟ ଖସିଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଉପର ମୁଣ୍ଡରୁ ଜଳ ପ୍ରବେଶ ଏକ ପ୍ରକାର ଠପ୍ ହୋଇଗଲାଣି। ନାମକୁ ମାତ୍ର 61 କ୍ୟୁସେକ୍ ପ୍ରବେଶ କରିଥିବା ବେଳେ 10,000 କ୍ୟୁସେକ୍ ପାଖାପାଖି ନିର୍ଗତ ହୋଇଛି। ଏଭଳି ସ୍ଥିତିରେ ଆଗକୁ ଭୟଙ୍କର ଜଳ ସଙ୍କଟ ପଦଧ୍ୱନି ଜଳ ଜଳ ହୋଇ ଦେଖାଯାଉଛି। କିଛି ବର୍ଷ ହେବ ଅଣମୌସୁମୀ ଅବଧିରେ ହୀରାକୁଦରେ ଗୁରୁତର ଜଳ ସଙ୍କଟ ଦେଖାଦେଉଛି। ପରବର୍ତ୍ତୀ ଖବର, ଆଜିଠୁ ଫାଇଲେରିଆ ଔଷଧ ବଣ୍ଟନ, 10ଟି ଜିଲ୍ଲାରେ ଏମ୍ଡିଏ କାର୍ଯ୍ୟକ୍ରମ ଜାରି। ଆଜିଠୁ 10 ଫାଇଲେରିଆ ପ୍ରବଣ ଜିଲ୍ଲାରେ ଲିମ୍ଫାଟିକ୍ ଫାଇଲେରିଆସିସ୍ ଦୂରୀକରଣ ପାଇଁ ପ୍ରୟାସ ଆରମ୍ଭ ହେବ। ଉକ୍ତ ଜିଲ୍ଲାଗୁଡ଼ିକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ନୂଆଗଡ଼ା ଓ ରାୟଗଡ଼ା ଆଦି 10ଟି ଜିଲ୍ଲାରେ 10 ଦିନ ଧରି ଏମ୍ଡିଏ କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ 10ଟି ଜିଲ୍ଲାର 1,36,06,948 ହିତାଧିକାରୀଙ୍କୁ ଔଷଧ ଖୁଆଇବା ପାଇଁ ଯୋଜନା ରହିଛି। ଏଥିରେ 51,371 ତାଲିମ ପ୍ରାପ୍ତ ଔଷଧ ପ୍ରଦାନକାରୀ ଘରକୁ ଘର ଗସ୍ତ କରି ଲୋକଙ୍କୁ ଔଷଧ ଖୁଆଇବେ। କାର୍ଯ୍ୟକ୍ରମ ତଦାରଖ ନିମନ୍ତେ 5111 ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପକ୍ଷରୁ ବାହାରିଲା ଅନେକ ଗୁଡ଼ିଏ ପଦବୀ, ଆସନ୍ତା 22 ତାରିଖ ସୁଦ୍ଧା ଆପ୍ଲାଏ କରନ୍ତୁ। ଚାକିରି ଖୋଜୁଥିବା ଯୁବକ କିମ୍ବା ଯୁବତୀଙ୍କ ପାଇଁ ଏକ ଖୁସି ଖବର। ମିଶନ ଶକ୍ତି ଫେଡେରେସନ ସୁନ୍ଦରଗଡ଼ ପକ୍ଷରୁ 105ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦବୀରେ ନିଯୁକ୍ତି କରାଯିବ। ଆସନ୍ତା 22 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କର ବୟସ 2023 ମସିହା ଅନୁଯାୟୀ ମାସ 1 ତାରିଖ ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀମାନେ CRP, CM, master book keeper ଓ ବ୍ୟାଙ୍କ ମିତ୍ର ପୋଷ୍ଟରେ ନିଯୁକ୍ତି ପାଇବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଯୁକ୍ତ ଦୁଇ ପାସ୍ କରିଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀ ଜଣେ ମହିଳା ହେବା ସହ ସ୍ୱୟଂ ସହାୟକ ଗ୍ରୁପ ସଦସ୍ୟ ହୋଇଥିବେ। ପ୍ରାର୍ଥୀ ଓଡ଼ିଆ ଭାଷା ଲେଖିବା ଓ ପଢ଼ିବା ଜାଣିଥିବେ। ସମସ୍ତ ପଦବୀ ପାଇଁ ଦରମା ଅଲଗା ଅଲଗା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ସାହାଯ୍ୟରେ ଜାଣନ୍ତୁ ନିଜ ବ୍ୟାଙ୍କ ବାଲାନ୍ସ ଡିଟେଲ୍ସ। ଯଦି କାହା ପାଖରେ ବ୍ୟାଙ୍କ ଖାତାଟିଏ ରହିଛି ଆଉ ସେ ଅନଲାଇନ୍ ବ୍ୟାଙ୍କିଂ ଲେନଦେନ କରୁନାହାନ୍ତି, ତେବେ ଏମିତିରେ ନିଜ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିବା ପାଇଁ ବ୍ୟାଙ୍କ କିମ୍ବା ଏଟିଏମ୍ ଯାଇ ବ୍ୟାଙ୍କ ଖାତାରେ ମହଜୁଦ ଥିବା ଟଙ୍କା ଜାଣିଥାନ୍ତି। କିନ୍ତୁ ଏବେ ତ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ହେଲେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ଆଜିକା ସମୟରେ ଭାରତରେ ଆଧାର କାର୍ଡ଼ର ଆବଶ୍ୟକତା ବହୁତ ବେଶୀ ବଢ଼ିଯାଇଛି। ଏହା ସମସ୍ତେ ଜରୁରୀ ତଥ୍ୟ ଆର୍ଥିକ କାରବାର ପାଇଁ ଦରକାରୀ ହୋଇଥାଏ। ଆର୍ଥିକ କାର୍ଡ଼ ସାହାଯ୍ୟରେ ଅନେକ କାମ ସହଜରେ ହୋଇଥାଏ। ସେମିତିରେ ଆଧାର କାର୍ଡ଼ ଅନେକ ଲୋକଙ୍କ ସମସ୍ୟା ମଧ୍ୟ ହୋଇଥାଏ। ତେଣୁ ଏହାକୁ ସବୁ ସମୟରେ ଅପଡ଼େଟ୍ ତଥା ସଠିକ୍ ଅପଡ଼େଟ୍ କରିବା ଜରୁରୀ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।